ଦିଲ୍ଲୀ ବିଧାନସଭା ରେଜଲ୍ଟ ସ୍ପଷ୍ଟ, ବହୁମତ ଆଡ଼କୁ ବିଜେପି। 45 ଆସନରେ ବିଜେପି ଆଗୁଆ, 25 ସିଟ୍ରେ ଲିଡ୍ କରୁଛି ଆପ୍। ଖାତା ଖୋଲି ପାରିଲା ନାହିଁ କଂଗ୍ରେସ। ବିଜେପି ଶିବିରରେ ସେଲିବ୍ରେସନ ଆରମ୍ଭ। ସନ୍ଧ୍ୟାରେ ସମ୍ବୋଧନ କରିବେ ପିଏମ୍ ମୋଦି। ଦିଲ୍ଲୀ ନିର୍ବାଚନ ଆପକୁ ବଡ଼ ଝଟକା। ନୂଆଦିଲ୍ଲୀ ଆସନରୁ ହାରିଲେ ଅରବିନ୍ଦ କେଜରିୱାଲ, ଜଙ୍ଗପୁରାରୁ ହାରିଲେ ମନୀଷ ସିସୋଦିଆ। କାଲକାଜି ଆସନରୁ 3000 ଭୋଟରେ ବିଜୟୀ ମୁଖ୍ୟମନ୍ତ୍ରୀ ଆତିଶୀ। ପରାଜୟ ସ୍ୱୀକାର କଲେ କେଜରିୱାଲ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ବ୍ୟାସନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର। ଲାଗୁ ହେବ ଏକୀକୃତ ପେନ୍ସନ ଯୋଜନା। ଉପକୃତ ହେବେ 3 ଲକ୍ଷରୁ ଅଧିକ ପେନ୍ସନଧାରୀ। 314 ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। କାଲି ବାରବାଟୀ ଫାଇଟ୍, ଆଜି ଅଭ୍ୟାସ କରିବେ ଟିମ୍ ଇଣ୍ଡିଆ। ବିଶ୍ରାମ ନେବେ ଇଂଲଣ୍ଡ ଖେଳାଳି। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ସକାଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭାରତୀୟ ଖେଳାଳି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ପୁଅ ବାବୁସାନଙ୍କ ସୂଚନା। ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ହେବେ ସ୍ଥାନାନ୍ତର।